ଭାରତୀୟ ଜନତା ପାର୍ଟି ଟିଟିଲାଗଡ଼ ଶାଖା ତରଫରୁ ଗୁରୁବାର ସକାଳ 11ଟା ସମୟରେ ନଗର ସଭାପତି ଶ୍ରୀ ସୁନୀଲ ଆଚାର୍ଯ୍ୟଙ୍କ ନେତୃତ୍ୱରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରଶିକ୍ଷଣ ମହାଅଭିଯାନ ଅନ୍ତର୍ଗତ ଟିଟିଲାଗଡ଼ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ପ୍ରଥମ ସତ୍ରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜେନା, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀ, ପୌର ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ମମତା ଦେବୀ ଜେନା, ନଗର ସଭାପତି ଶ୍ରୀ ସୁନୀଲ ଆଚାର୍ଯ୍ୟଙ୍କ ସମେତ ଅନ୍ୟାନ୍ୟ ନେତୃତ୍ୱବୃନ୍ଦଙ୍କ ଉପସ୍ଥିତିରେ ଏହି ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ମା ଭାରତୀ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଦାନ କରିବା ପରେ ଏହି ଶିବିର ଆରମ୍ଭ ହୋଇଥିଲା। ସେହିପରି ଦ୍ୱିପହର ପରେ ଦ୍ୱିତୀୟ ସତ୍ରରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଶ୍ରୀବତ୍ସ ବେହେରା, ଆର୍ଏସ୍ଏସ୍ ତଥା ବିଜେପି ଦଳର କମ୍ବୁପାଣି ପାଢ଼ୀ ଏବଂ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇ ଦଳୀୟ କର୍ମୀ ଯେଉଁମାନେ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି, ସେମାନେ ଆସି ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର ସାରା ଦେଶରେ ଚାଲିଥିବା ବେଳେ ଆଜି ଏହି ଶିବିର ଟିଟିଲାଗଡ଼ଠାରେ 41 ଗୋଟି ମଣ୍ଡଳକୁ ନେଇ ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ପରିଚାଳନା କରିବାରେ ଡମ୍ବୁରଧର କର୍ମୀ ଅମ୍ଳାନ ଷଡ଼ଙ୍ଗୀ, ରାଜେଶ ସାହୁ, ଲିଙ୍ଗରାଜ ନାୟକ, ସଂଘମିତ୍ରା ନାୟକ, ବୀରବର ସାହୁ, ଶିବାନନ୍ଦ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ଟିଟିଲାଗଡ଼ରେ ଟିଟିଲାଗଡ଼ ନଗର ସଭାପତି ଆମର ସୁନୀଲ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆଜି ମଣ୍ଡଳ ମାଧ୍ୟମରେ ଆଜି ପ୍ରଶିକ୍ଷଣ ଶିବିର, ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ଶିବିରଟା ଆୟୋଜନ ହେଇଛି। ଏହି ପ୍ରଶିକ୍ଷଣ ଶିବିରରେ ବହୁ ସଂଖ୍ୟାରେ ଆମର ଭାରତୀୟ ଜନତା ପାର୍ଟିର ପରିବାର ସମସ୍ତେ ଯୋଗ ଦେଇଛନ୍ତି। ଆଉ ଏହି ପ୍ରଶିକ୍ଷଣ ଶିବିର ହେଉଛି 2026 ଆମର ଦୀନଦୟାଲ ଉପାଧ୍ୟାୟଙ୍କର ଆହ୍ୱାନ କ୍ରମେ। ଯେହେତୁ ଏହି ପ୍ରଶିକ୍ଷଣ ଶିବିରର ଗୋଟେ ହିଁ ଲକ୍ଷ୍ୟ କି ଆମର ଏହି ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସବସେ ବୃହତ ପାର୍ଟି, ଆଉ ଏହି ପାର୍ଟିର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ବିକଶିତ କରିବା। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏହି ମନ୍ତ୍ରକୁ, ମୂଳ ମନ୍ତ୍ରକୁ ନେଇକରି ଆଜି ଏହି ପାର୍ଟି ଆଗକୁ ବଢ଼ୁଛି। ଆଗାମୀ ଦିନରେ କେମିତି ସୁସଂଗଠିତ ହେବା ଆଉ ପୁରା ଗୋଟେ ମାତ୍ରାରେ ଯେମିତିକି ଏବେ ଯାହା ବି 2-4% ବଚିଛନ୍ ବିରୋଧୀ, ସେଟା ବି ସମାପ୍ତ ହେଇଯିବେ। ଆଉ ଏହି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ପାର୍ଟିକୁ ବହୁତ ମଜବୁତ କର୍ମା ଆଉ ଦେଶକୁ କେମିତି କରି ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଓଡ଼ିଶା 1936, ବିକଶିତ ଭାରତ 1947 କର୍ମା, ସେଇ ଲକ୍ଷ୍ୟରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ ହେଇଛି। ଆଉ ଏହି ପ୍ରଶିକ୍ଷଣ ଶିବିର ସମସ୍ତଙ୍କର ସୁସଂଗଠିତ କରିବା, ସମସ୍ତଙ୍କୁ ଗୋଟେ କାର୍ଯ୍ୟକ୍ରମ ଯୋଗ ଦେଇଛୁ। ବହୁତ ବହୁତ ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାର 41 ଗୋଟି ମଣ୍ଡଳକୁ ନେଇକରି ରାଜ୍ୟ ଏବଂ କେନ୍ଦ୍ରଙ୍କର ନିର୍ଦ୍ଦେଶ କ୍ରମେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମହାପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ ଚାଲିছে। ଆଜି ଟିଟିଲାଗଡ଼ ନଗର ସଭାପତି ସୁନୀଲ ଆଚାର୍ଯ୍ୟଙ୍କର ନେତୃତ୍ୱରେ ମଣ୍ଡଳ କମିଟିର ସଦସ୍ୟ, ବୁଥ କମିଟିର 12 ଜଣିଆ ସଦସ୍ୟ, ସ୍ଥାନୀୟ କମିଟିର ସଦସ୍ୟ ଏବଂ ବିଭିନ୍ନ ମୋର୍ଚ୍ଚାର ହାରାହାରି 168 ଜଣ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସକ୍ରିୟ କାର୍ଯ୍ୟକର୍ତ୍ତା ଆଜି ଏହି ତାଲିମ ଶିବିରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଗରୁ ରାଜ୍ୟ ତରଫରୁ ପ୍ରଶିକ୍ଷିତ ହୋଇଥିବା 7 ଜଣ ବକ୍ତା ବିଭିନ୍ନ ସତ୍ରରେ ତାଙ୍କୁ ତାଲିମ ପ୍ରଦାନ କରାଯାଇଛି ଏବଂ ଏମାନେ ଆଗାମୀ ଦିନରେ ଯେଉଁମାନେ ତାଲିମ ଗ୍ରହଣ କରିଛନ୍, ନିଜର ବୁଥକେ ଯାଇକରି, ନିଜର ସ୍ଥାନୀୟ ସମିତିକେ ଯାଇକରି ଏ ବିଷୟରେ ସାଧାରଣ ଭୋଟରକୁ ଅବଗତ କରାବେ ଏବଂ ଦେଶର ଯଶସ୍ୱୀ ନେତା ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକଳାପ ବିଷୟରେ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଜୀଙ୍କର କାର୍ଯ୍ୟକଳାପରେ ଏବଂ ଓଡ଼ିଶାର ତଥା ଆମର ବଲାଙ୍ଗୀର ଜିଲ୍ଲାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓଙ୍କର କାର୍ଯ୍ୟକଳାପକୁ ନେଇକରି ଲୋକଲୋଚନକୁ ଆମେ ଜଣାମୁ ଏବଂ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କୁ ଜଣାବାର ସହିତ ଆସନ୍ତା ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ପୌରପାଳିକା କହୁନ୍ କିମ୍ବା ଗ୍ରାମାଞ୍ଚଳରେ କହୁନ୍, ଏ କାର୍ଯ୍ୟକ୍ରମକୁ ପ୍ରତିଫଳନ କରବାର ସହିତ ଭାରତୀୟ ଜନତା ପାର୍ଟି ୱାର୍ଡ଼ ମେମ୍ବରରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ବିଜୟ ଲାଭ କରିବା ପାଇଁ ଆମର ସମସ୍ତ ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତା ଉଚିତ ଭାବରେ ଧ୍ୟାନ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରବାର ଲାଗି ଚେଷ୍ଟା କରମୁ।
ଆଜି ଟିଟିଲାଗଡ଼ ନଗର ମଣ୍ଡଳରେ ସର୍ବଭାରତୀୟ କାର୍ଯ୍ୟକ୍ରମ ଯଥା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 ଆଜି ଆରମ୍ଭ ହୋଇଛେ। ଏଟା ଆମର ଗୋଟେ ବିଚାରଧାରାକୁ ନେଇକରି ଆମର ପ୍ରଶିକ୍ଷଣ ଶିବିର। ଆମର ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଇସାରିଲା ପରେ ଆମର ଦଳରେ ବହୁତ ମାନେ ଅନ୍ୟ ଦଳରୁ ନୂଆ ଲୋକ ଆସିକରି ଆମର ଯୋଗଦାନ କରିଛନ୍।
ତ ଆମର୍ ଦଳର ବିଚାରଧାରା, ଚିନ୍ତାଧାରା, ଆଭିମୁଖ୍ୟ ବିଷୟରେ ସମସ୍ତଙ୍କୁ ମାନେ ପରିଚିତ କରାବାର୍ ଲାଗି, ମାନେ ଆମର୍ ଦଳର ଚିନ୍ତାଧାରା ବିଷୟରେ ସମସ୍ତଙ୍କୁ ଶିକ୍ଷିତ କରବାର୍ ଲାଗି, ପ୍ରଶିକ୍ଷିତ କରବାର୍ ଲାଗି ଆଜି ଇ ପ୍ରଶିକ୍ଷଣ ବର୍ଗର ପରିକଳ୍ପନା ହେଇଛେ। ଯାର୍ ଫଳରେ ମାନେ ଆମର ଯେନ୍ମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ କିମ୍ବା କନିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍, କନିଷ୍ଠ ବରିଷ୍ଠମାନଙ୍କର ମଧ୍ୟରେ ଯେନ୍ତା ସଦ୍ଭାବନା ରହିପାରବା, ସମସ୍ତ ଭିତରେ ସହଯୋଗ ରହିପାରବା, କୌଣସି ପ୍ରକାର ମାନେ ପାତର ଅନ୍ତର ନାଇଁ ରହେ, ସମସ୍ତେ ଗୁଟେ ପତାକା ତଳେ ଯେନ୍ତା ଭାରତୀୟ ଜନତା ପାର୍ଟିର ସଂଗଠନକେ ସୁଦୃଢ଼ କରବାର୍ ଲାଗି କାମ କରବେ, ସେଥିର୍ଲାଗି ଆଜି ଇ ପ୍ରଶିକ୍ଷଣ ବର୍ଗର ଆଜି ଆୟୋଜନ ହେଇଛେ। ଏବଂ ଆପଣ ଜାଣିକିରି ଖୁସି ହେବେ ଯେ ପ୍ରଥମ ଉଦ୍ଘାଟନୀ ସତ୍ରରେ ଆମର ଟିଟଲାଗଡ଼ ବିଧାୟକ ମାନ୍ୟବର ନବୀନ ଜୈନ ସେ ମୁଖ୍ୟ ଅତିଥି ରୂପରେ ଏ ସତ୍ରକେ ଉଦ୍ଘାଟନ କରିଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବରେ ଆମର ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଆସିଥିଲେ। ଏବଂ ବାକି ଯେଉଁ ରହିଲା 7ଟା ସତ୍ର, ସେଥିରେ ମାନେ ଆମର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ସେ ଉଦଯାପନୀ ଉତ୍ସବରେ ଯୋଗ ଦେବେ। ଏତଦ୍ ଭିନ୍ନ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଆମକୁ ପ୍ରଶିକ୍ଷଣ ଦେବାର୍ ଲାଗି ଡମରୁଧର କର୍ମୀ, ରାଜେଶ କୁମାର ବାବୁ, ଆମର କମ୍ବୁପାଣି ପାଢ଼ୀ ତଥା ଆମର ଜିଲ୍ଲା ସାଧାରଣ ସମ୍ପାଦକ କୁନୁ ମୁଣ୍ଡା, ଆମର ଅମ୍ଲାନ ଷଡ଼ଙ୍ଗୀ, ଏହିପରି ମାନେ 7ଟା ବିଷୟରେ 7 ଜଣ ଆସିକରି ମାନେ ପ୍ରଶିକ୍ଷଣ ଦେବେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମର ଯେଉଁ ପାର୍ଟି ତରଫରୁ ଇଏ ପ୍ରଶିକ୍ଷଣ ବର୍ଗ ଉପରେ ମାନେ ପୁସ୍ତିକା ଆସିଛେ, ଆପଣମାନେ ଏସବୁକେ ଆପଣ ନଉନ୍ ଏବଂ ଆମର ଚିନ୍ତାଧାରା ପ୍ରତି ଅବଗତ ହଉନ୍। ଆଉ ଆପଣମାନଙ୍କୁ ଆମର ଦଳରେ ସବୁ ମାନେ ବିକାଶମୂଳକ କାମରେ ସରକାରଙ୍କ ଯେତେ ବି ଭଲ୍ କାମ ଅଛେ, ସେଥିରେ ଆପଣମାନଙ୍କର ସହଯୋଗ ରହୁ। ଆପଣଙ୍କର ମିଡ଼ିଆରେ ସବୁ ମାନେ ଠିକ୍ ଖବର ଲୋକମାନଙ୍କର ପାଖରେ ପହଞ୍ଚୁ। ଲୋକମାନେ ଯେନ୍ତା ମାନେ ବିକୃତ ଚିନ୍ତାଧାରାରେ ପରିଚାଳିତ ହେଉଛନ୍, ଲୋକମାନଙ୍କର ପାଖରେ ଆପଣଙ୍କର ମାଧ୍ୟମରେ ସଠିକ୍ ଖବର ପହଞ୍ଚୁ ଏବଂ ସମସ୍ତେ ଗଠନମୂଳକ ଭାବରେ ରାଷ୍ଟ୍ର ସେବା କରନ୍ତୁ, ଏତିକି ଆଜି ମୁଁ କାମନା କରୁଛେ।
ଶ୍ରୀରାମ। ସମସ୍ତଙ୍କୁ ଟିଟଲାଗଡ଼ ମଣ୍ଡଳ ତରଫରୁ ନମସ୍କାର। ଆଜି ପୁରା ଭାରତବର୍ଷରେ ଦୀନଦୟାଲ ଉପାଧ୍ୟାୟଜୀଙ୍କର ପ୍ରଶିକ୍ଷଣ ଶିବିର ଚାଲିଛେ। ଆଜି ଆମ ଟିଟଲାଗଡ଼ ମଣ୍ଡଳରେ ମଧ୍ୟ ପ୍ରଶିକ୍ଷଣ ଶିବିର ଚାଲିଛେ। ଏଥିରେ ମାନ୍ୟବର ବିଧାୟକ, ପୌରାଧ୍ୟକ୍ଷ, ଏମ୍ପିଙ୍କ ନୋମିନି ତଥା ଜିଲ୍ଲା ସାଧାରଣ ସମ୍ପାଦକ, ଅନ୍ୟ ଜିଲ୍ଲା ସାଧାରଣ ସମ୍ପାଦକମାନେ, ଆମ ମଣ୍ଡଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଭିନ୍ନ ପ୍ରକାର ପଦାଧିକାରୀ ସମସ୍ତେ ଯୋଗ ଦେଇଛନ୍। ବିଗତ ଦିନରେ ଦୀନଦୟାଲ ଉପାଧ୍ୟାୟଜୀଙ୍କ ନେତୃତ୍ୱରେ ଭାରତର ପାର୍ଲିଆମେଣ୍ଟକେ ତିନି ଜଣ ସଂସଦ ଯାଇଥିଲେ। ତିନି ଜଣ ସଂସଦ ଗଲା ପରେ ସେମାନଙ୍କୁ ଦୀନଦୟାଲ ଉପାଧ୍ୟାୟଜୀ କି ଯେନ୍ ପ୍ରକାରର ପ୍ରଶିକ୍ଷଣ ଦେଇକିରି ଲୋକଙ୍କ ପାଦ ତଳେ ସେବା ଯୋଗାଇ ଦେମା ଏବଂ ପାର୍ଟିକେ ସଂଗଠନକେ ସୁଦୃଢ଼ କର୍ମା, ସେଟା ଶିଖେଇଥିଲେ। ସେତାର ଇତିହାସ ଆଉ ବିକାଶ, ବିଗତ ଦିନର ଇତିହାସ ଆଉ ବର୍ତ୍ତମାନ ଭାରତର ବିକାଶ ଏବଂ ଭାରତ କେନ୍ତିକିରି, ଆମ ଭାରତୀୟ ଜନତା ପାର୍ଟି କେନ୍ତିକିରି ଭାରତ ତଥା ୱାର୍ଲଡରେ ନମ୍ବର 1 ପାର୍ଟି ହେଇଛେ, ସୁନାମଧନ୍ୟ କର ପାର୍ଟି ହେଇଛେ, ସେ ବାବଦରେ ଆଜି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ସମସ୍ତ ଏକ୍ସପର୍ଟ ଆସିଛନ୍। ସେମାନେ ଆଜି ତାଙ୍କର କେନ୍ ହିସାବରେ ଇ ବିକାଶ ଆଜି ଶୀର୍ଷରେ ପହଞ୍ଚିଛେ, ସେ ବାବଦରେ ପ୍ରଶିକ୍ଷଣ ଦେଇଛନ୍। ଇ ପ୍ରଶିକ୍ଷଣ ଶିବିରରେ ଆମର୍ ଜିଲ୍ଲା ସଭାପତି ଶ୍ରୀବତ୍ସ ଦାସ ମଧ୍ୟ ସେ ବି ଅଛନ୍। ଇଟା ପୁରା 24 ଘଣ୍ଟା, ଆଜି ସକାଳ 9ରୁ କାଲି 9 ପର୍ଯ୍ୟନ୍ତ 24 ଘଣ୍ଟା ପ୍ରଶିକ୍ଷଣ ଶିବିର ହେବା। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଶୀର୍ଷ ତକ୍ ସଂଗଠନ ଏବଂ ସେବା କେନ୍ତା ଲୋକଙ୍କର ପାଦ ତଳେ ଯୋଗାଇ ଦିଆଯିବା, ସେଟା ହେଉଛି ତାର ମୂଳ ବିନ୍ଦୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।